ମଧୁବନ ଦ୍ୱିତୀୟ ଗଳିସ୍ଥିତ ବିନାୟକ ବିଦ୍ୟାମନ୍ଦିରର 13ତମ ବାର୍ଷିକ ଉତ୍ସବ ମୁକ୍ତାକାଶ ରଙ୍ଗମଞ୍ଚଠାରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ରାମଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ମମତା ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ପରିଡ଼ା, ପ୍ରାକ୍ତନ ମଣ୍ଡଳ ଶିକ୍ଷାଧିକାରୀ ସୁରେନ୍ଦ୍ର କୁମାର ଦାସ, ଶିକ୍ଷା ବିକାଶ ପରିଷଦର ସମ୍ପାଦକ ସୁରେଶ ଚନ୍ଦ୍ର ସାମନ୍ତରାୟ, ରାଜ୍ୟ ଯୁବ ପୁରସ୍କାର ପ୍ରାପ୍ତ ସମାଜସେବୀ ପ୍ରଦ୍ୟୁମ୍ନ କୁମାର ମିଶ୍ର, ସିଆର୍ସିସି ଅନିତା ମିଶ୍ର ପ୍ରମୁଖ ବରେଣ୍ୟ ଅତିଥି ଭାବେ ମଞ୍ଚାସୀନ ଥିଲେ।
ଆଜି ବିନାୟକ ବିଦ୍ୟାମନ୍ଦିରର ତ୍ରୟୋଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏଥିରେ ପିଲାମାନେ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି। ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତଥା ପିଲାମାନଙ୍କୁ ଏଠି ପୁରସ୍କୃତ କରାଯାଉଛି। ପିଲାମାନେ ଅତ୍ୟନ୍ତ ଆନନ୍ଦିତ ଅଛନ୍ତି। ଉତ୍ସବ ମୁଖର ପରିବେଶ ହେଇଛି। ବହୁ ସଂଖ୍ୟାରେ ଆମର ଦର୍ଶକମାନେ ମଧ୍ୟ ରହିଛନ୍ତି।
ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷକ ମନୋରଞ୍ଜନ ତ୍ରିପାଠୀ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ ସଂଯୁକ୍ତା ପ୍ରଧାନ। ଏହି ଅବସରରେ ବ୍ରହ୍ମାନନ୍ଦ ଦାସ, ପ୍ରଭାତୀ ମହାପାତ୍ର, ରାଜକିଶୋର ସାହୁ, ରାଧାଶ୍ୟାମ ପଟ୍ଟନାୟକ, ପୁଷ୍ପା ପଣ୍ଡା, ନୃତ୍ୟଗୁରୁ ଦୁର୍ଗାପ୍ରସାଦ ପାଣ୍ଡେ, ସଙ୍ଗୀତ ଗୁରୁ ପ୍ରଦୀପ କୁମାର ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥିମାନେ ବିଦ୍ୟାଳୟର କୃତି ବିଦ୍ୟାର୍ଥୀ ତନୁଷ୍କା ନାୟକ, ବିଦ୍ୟାଶ୍ରୀ ସାହୁ, କ୍ରିୟାଶ୍ରୀ ସାମନ୍ତରାୟ, ବିଶ୍ୱସ୍ମିତା ସାହୁ, ଅଂଶୁମାନ ଦାସ, ବିଶ୍ୱରୂପା ପୃଷ୍ଟି, ପ୍ରଭୁପ୍ରସାଦ ମହାନ୍ତି, ସୌମ୍ୟଜିତ ବେହେରା, ଅଂଶୁମାନ ନାୟକ, ରୁଦ୍ରପ୍ରସାଦ ମିଶ୍ର, ଓମପ୍ରସାଦ ବେହେରା, ଓମପ୍ରକାଶ ମହାରଣା, ବିଷ୍ଣୁପ୍ରସାଦ ବାଇ, ପ୍ରିୟଦର୍ଶିନୀ ସ୍ୱାଇଁ, ରାନୀ ରାଉଳ, ଶ୍ରିୟାଶ୍ରୀ ପଣ୍ଡା, ସୂର୍ଯ୍ୟନାରାୟଣ ମୁଦୁଲି।
ପ୍ରକୃତରେ ଗୋଟେ ବାର୍ଷିକ ଉତ୍ସବ ସ୍କୁଲରେ ହେବା ଦରକାର, କାହିଁକି ନା ବର୍ଷ ଯାକର କାର୍ଯ୍ୟକ୍ରମ ମାନେ ପିଲାମାନେ ଗୋଟେ ମୌକା ପାଆନ୍ତି ତାଙ୍କ ଅନ୍ତର୍ନିହିତ ଗୁଣକୁ ଦେଖିବା ପାଇଁ। ତେଣୁ ବାର୍ଷିକ ଉତ୍ସବ ନିହାତି ଭାବରେ ଗୋଟେ ସ୍କୁଲରେ ହେବା ଉଚିତ ଏବଂ ଅଭିଭାବକମାନେ ଦାୟିତ୍ୱ ନେବା କଥା ପିଲାମାନଙ୍କୁ କେମିତି ଆମ ସଂସ୍କୃତି ଆମର କି ଆମେ ବଞ୍ଚେଇ ରଖିବା ପାଇଁ ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ପାଳନ, ଯେମିତି ଗଣେଶ ପୂଜା ହେଲା, ସରସ୍ୱତୀ ପୂଜା ହେଲା, ଶାମ୍ବ ଦଶମୀ ହେଲା, ଆମର ପ୍ରତ୍ୟେକ ଆମର ହିନ୍ଦୁର ଏକ ପର୍ବ ଆମେ ଆମ ପିଲାମାନଙ୍କୁ, ଆମ ଦାୟାଦମାନଙ୍କୁ ଶିଖେଇବା ଆମର କର୍ତ୍ତବ୍ୟ।
ସୁସ୍ମିତା ରାଣୀ ସିଂ, ଶୁଭଲକ୍ଷ୍ମୀ ମୁଦୁଲିଙ୍କୁ ପୁରସ୍କାର ପ୍ରମାଣପତ୍ର ବିତରଣ କରିଥିଲେ। ଉତ୍ସବରେ ଉଦ୍ବୋଧନ ଦେଇ ଅତିଥିବୃନ୍ଦ ବିଦ୍ୟାଳୟରେ ବିଦ୍ୟାର୍ଥୀମାନେ ଶୃଙ୍ଖଳା ଜ୍ଞାନ ଶିକ୍ଷା କରିବା ସହ ନିଜକୁ ସରସ ସୁନ୍ଦର କରି ଗଢ଼ି ତୋଳିବାର ପ୍ରଚେଷ୍ଟା କରିବାକୁ କହିଥିଲେ। ସଭା ପର୍ବ ପରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଳମ୍ବ ରାତ୍ରି ପର୍ଯ୍ୟନ୍ତ ବହୁ ଦର୍ଶକ, ଅଭିଭାବକ ଏହାକୁ ମନଭରି ଉପଭୋଗ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ବିକାଶ ଦତ୍ତ। ସମସ୍ତ ଗୁରୁଜୀ ଗୁରୁମା ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ବିନାୟକ ବିଦ୍ୟା ମନ୍ଦିର ଆଜି ଯେଉଁ ତାର ବାର୍ଷିକ ଉତ୍ସବ ପାଳନ କରୁଥିଲେ, ଅତ୍ୟନ୍ତ ଆନନ୍ଦର ବିଷୟ। ଏଭଳି କୁନି କୁନି ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଏକ ଅଭିନବ ପ୍ରୟାସ। ପ୍ରଧାନ ଶିକ୍ଷକଙ୍କର ବାର୍ଷିକ ବିବରଣୀରୁ ଯାହା ଜଣାପଡୁଥିଲା ଯେ ବିଦ୍ୟାଳୟ କେବଳ ଶିକ୍ଷାଦାନ କରନ୍ତି ତା ନୁହେଁ, କୁନି କୁନି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ପାଇଁ ଅଭିନବ ପ୍ରୟାସ ମଧ୍ୟ ସେମାନେ ଜାରି ରଖିଥାନ୍ତି ଏବଂ ଏହି ବାର୍ଷିକ ଉତ୍ସବ ମଧ୍ୟ ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ପାଇଁ it is a beautiful platform.
ଆମ ବିଦ୍ୟାମନ୍ଦିର, ବିନାୟକ ବିଦ୍ୟାମନ୍ଦିରର 13ତମ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବ ହେଉଛି ପିଲାମାନଙ୍କ ପାଇଁ ଉତ୍ସବ। ପିଲାମାନଙ୍କର ବହୁତ ଖୁସି ଅଛି। ପିଲାମାନେ ଏ ବାର୍ଷିକ ଉତ୍ସବ ଭାଗ ନେଇ ସେମାନେ କିଭଳି ବର୍ଷକ ଆଗର କାର୍ଯ୍ୟକ୍ରମ ଆମର ପ୍ରତିଫଳିତ ହେଉଛି ଏ ବାର୍ଷିକ ଉତ୍ସବରେ। ଏଠି ପିଲାମାନେ ଆମର ବୃତ୍ତି ପାଇଛନ୍ତି। ଯେଉଁ ପିଲାମାନେ ବୃତ୍ତି ପାଇଛନ୍ତି, ସେମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଯାଉଛି ଏବଂ ଯେଉଁ ପିଲାମାନେ ନିଜର ପ୍ରତିଭା ବିକଶିତ କରୁଛନ୍ତି ଏ ବାର୍ଷିକ ଉତ୍ସବରେ। ତେଣୁ ଆଜି ସମସ୍ତଙ୍କ ମନ ଭିତରେ ପ୍ରଫୁଲ୍ଲ, ସମସ୍ତଙ୍କ ମନ ପ୍ରଫୁଲ୍ଲିତ ହୋଇ ଉଠିଛି ଏ ବାର୍ଷିକ ଉତ୍ସବରେ ସେମାନେ ଭାଗ ନେଇଥିବାରୁ।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।